ଦେଖନ୍ତୁ, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ତାଙ୍କ ନାଗି ରେଡ଼ି ହେଇସାରିଲାଣି ପଖାଳ। ପଖାଳ ଖାଇକି ଯିବା ପାଇଁ। ଆଉ ଏଠି ବାଇଗଣ, ବିଲାତି, ବଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ଦଳିଏ। ତମେ ଦଳିବ ନା ମୁଁ ଦଳିବି?
ହଁ।
ରସୁଣ ପକେଇବ ନା? ଯେଉଁ ଦଳାଟା ଯେତିକି ଟେଷ୍ଟ।
ତମେ ବି ଖାଇବ, ବେଶୀ ଦଳା ହବ, ମୁଁ କହିଦେଉଛି।
ମୁଁ ଖାଇବିନି।
ଭାତ ତମେ ବି ଖାଇବ।
ନା, ମୋତେ ଥଣ୍ଡା ହେଇଛି, ଭାତ ଖାଇବି।
ଭାତ ଗରମ କରୁଛ।
କେବଳ ତମରି ପାଇଁ।
ହଁ।
ସିର୍ଫ ତୁମ୍ହାରେ ଲିଏ। ଗରମ କନି କ'ଣ ହେଲା, ନାକରୁ କଞ୍ଚା ପାଣି ଖାଲି ପିଉଛି। ଦେଖନ୍ତୁ, ତାଙ୍କର ଏବେ ଦଳା ଚାଲିଛି। ଗରମ ପୁରା। କୁଟାଟା ଆଣିକି କୁଟିଦେବି ନା? ହେଇଗଲାଣି, ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ଭଲସେ ଦଳି ହେବ। ତରତର କରିକି 9ଟା ବେଳକୁ ଯିବେ ନା ଖାଇକି, ସେଥିପାଇଁ ଜଲ୍ଦି ଜଲ୍ଦି ଗରମ ଗରମ ଦଳି ଦେଇଛି, ଖାଇ ଦେଇକି ଯିବେ। ଆଉ ହାତ ଛାଡ଼, ହାତ ଖୋଲ। ଏଇ ଯେଉଁ ଦଳା, ମୋ ପାଟିରୁ ନାଳ ବୋହିଲାଣି। ପୁରା ପେଟେ ପଖାଳ ଖାଇଦେବେ ଏଇଖିଣା। ଖାଇଦେବ ନା ପେଟେ ପଖାଳ, ନା ବେଲେ ଖାଇବ? ବେଲେ ଖାଇବ ନା ପେଟେ ଖାଇବ?
ବେଲାଟା ଖାଇଦେବି।
ବେଲାଟାକୁ କେମିତି ଖାଇବ?
ବେଲାଟା ଖାଇଦେବି, ବେଲା ପଖାଳ ସବୁ ଯାଇ ପେଟରେ କରିବ।
ହୁଁ, ବଡ଼ି ଗୁଡ଼ା ଆଉ ଟିକେ ଦଳି ଦିଅ। ଦେଖନି, ଲଙ୍କା ରାଗ ହେଇଛି ନା ଆଉ ଗୋଟେ ଲଙ୍କା ଦେମି?
ନା ନା, ଠିକ୍, ବେଶୀ ଲଙ୍କା ଖାଇନି।
ଖାଇବନି ବେଶୀ ଲଙ୍କା। ଦେଖନ୍ତୁ, ଦଳାଟା ଏବେ ଆମର ପୁରା ପ୍ରସ୍ତୁତ ହେଇଗଲା। ବାଇଗଣ ବିଲାତି ବଡ଼ି ଟମାଟର, ବାଇଗଣ ବିଲାତି ବଡ଼ି ଟମାଟର, ଯାହା ବି ହଉ, ସବୁ ପ୍ରକାର ଦଳା ଆମର ରେଡ଼ି। ଲୁଣ ହେଇଛି ଠିକ୍ ଠାକ୍, ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍, ଓକେ।
ହଁ।
ପୁରା ଓକେ।
ସେ ତାଙ୍କର ଏଠି ଭାତ ଖାଆନ୍ତୁ, ମୁଁ ଏବେ ଚାଲିଲି ମୋ କାମ କରିବା ପାଇଁ। ଏଠି ଆଉ ଦୁଇଟା ବଡ଼ି ଭଜା ରହିଛି। ଦେଖନ୍ତୁ, ମୋର ବର୍ତ୍ତମାନ ପାଇଁ ଚାଲିଗଲା ମହୁ ଆଉ ତୁଳସୀ ପତ୍ର। ଆଉ ଏଠି ଖେଚୁଡ଼ି କାଲି ଯେଉଁ କରିଥିଲି ରାତିରେ ଥିଲା, ମୁଁ ଏଇଆକୁ ଖାଇବି, ସେ ତାଙ୍କର ପଖାଳ ଆଉ ଚକଟା ଖାଇବେ। ମୋର ଏଇଆକୁ ଖାଇବା। ଆଉ ଥଣ୍ଡା ହେଇଛି ନା, ସେଥିପାଇଁ ଆଗରୁ ମହୁ ତୁଳସୀ ପତ୍ର ଟିକେ ଖାଉଛି। ଆଉ ଏଇଟା ବର୍ତ୍ତମାନ ପାଇଁ ଡେଲି ଡେଲି ଖାଇବା। ମୁଁ ଗାଧେଇକି ଆସିକି ମାନେ ପୂଜା ଫୂଜା ସାରି ଦେଇଛି, କିନ୍ତୁ କିଛି ଲଗେଇ ବି ନାହିଁ। ଆଉ ତାଙ୍କ ଲେଟ୍ ହେଇଗଲାଣି ନା, ତାଙ୍କୁ ପୁଣି ଜଲ୍ଦି ଜଲ୍ଦି କରିକି ଦେଇତେ ପଡ଼ୁଛି, ସେ ଖାଇକି ଯିବେ, ସେଥିପାଇଁ କିଛି ଲଗେଇ ପାରିନାହିଁ। ମୁଁ ମୋର ଏଠି କେମିତି ଗୋଟେ ଲାଗୁଛି। ଖାଇସାରିଲା ପରେ ଏବେ ମୋ ରୋଷେଇ ଚାଲିଛି। ମୁଁ ଏଠି କରେଇରେ ଡାଲି ବସେଇ ଦେଇଛି ସିଝିବା ପାଇଁ। ମୁଗ ଡାଲି ବସେଇ ଦେଇଛି, ଏଠି ସିଝୁଛି। ଆଉ ଏପଟେ ଭାତ ବି ବସିଯାଇଛି। ରୋଷେଇ ଆମର ମୁଁ ବି ଏପଟେ କରିସାରିଲିଣି। ଦେଖନ୍ତୁ କ'ଣ କରୁଛନ୍ତି, ଭଜା ଭାଜି ସାରିଲିଣି। ଭେଣ୍ଡି, ଆଳୁ ଆଉ ମଟର ଦୁଇଟା ପକାଇ ଦେଇକି ଭାଜି ଦେଇଛି। ଏପଟେ ଭଜା ହେଇସାରିଲାଣି। ତଳେ ବଡ଼ି ଭଜା ସକାଳୁ ଯେଉଁ କରିଥିଲି ଅଛି, ଖାଇଦେବା ବଡ଼ି ଭଜା, ଭେଣ୍ଡି ଆଳୁ ଭଜା। ଆଉ ଏପଟେ ଡାଲି ଭାତ ବସିଛି। ଆଉ ହେଇସାରିଲା ପରେ ଡାଲି ଛୁଁ ସିଝିଗଲା ପରେ ଡାଲି ଛୁଙ୍କିଦେବା। ଏବେ ବର୍ତ୍ତମାନ ପାଇଁ ମୁଁ ଗୋଟେ କୋଳି ଖାଇଦେବା, ବରକୋଳି। ଦେଖନ୍ତୁ, ଏବେ ଡାଲି ଛୁଙ୍କିବା ପାଇଁ ସବୁ ଏଠି ମୁଁ ସଜେଇକି ରଖିଦେଇଛି। ଟମାଟର ଆଉ ପିଆଜ ଆଉ ଏଠି ରସୁଣ ଆଉ ଧନିଆ ପତ୍ର ସବୁ କାଟିକି ରଖିଦେଇଛି। ୟାପରେ ଡାଲି ଛୁଙ୍କିଆ। ଡାଲି ସିଝିଗଲାଣି, ଉଜାଡ଼ି ଦେଇକି ଛୁଙ୍କିଦେବା। ଆଉ ଦେଖନ୍ତୁ, ଏବେ ଡାଲି ଛୁଙ୍କିଆ। କଢ଼ାର ତେଲ ତାତିଗଲାଣି, ଫୁଟଣ ଆଉ ହେଉଛି ଫୁଟଣ, ଶୁଖିଲା ଲଙ୍କା ପକାଇଦେବା, ସେ ଫୁଟିଯାଉ।
ଆଉ ମୁଁ ହେଉଛି ଡାଲି ଛୁଙ୍କେ ଯେତେବେଳେ ସବୁବେଳେ ଏମିତି ଫୁଟଣ ଲଙ୍କା ପକାଏ, ପିଆଜ ବିଲାତି ପକାଇ ଛୁଙ୍କେ, କିନ୍ତୁ ହେଉଛି ୟା ଦେହରେ ରସୁଣ ଆଡ଼୍ କରିବା ପାଇଁ ଆମ ହବି କହିଲେ କି, କହିଲେ ଯେ ତୁ ଯେତେବେଳେ ହେଉଛି ଫୁଟଣ ଲଙ୍କା ଦେବୁ, ସେଇ ଟାଇମ୍ରେ ରସୁଣ କାଟିକି ପକାଇଦେବୁ, ତା'ର ଗୋଟେ ସ୍ମେଲ୍ ଭଲ ଆସିବ ଆଉ ଡାଲିଟା ଟିକେ ଭଲ ଲାଗିବ। ଆଉ ସେ କହିଲେ ଯେମିତି ମୁଁ ଥରେ ଦୁଇଥର କଲି, ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ କରୁଛି। ମୁଗ ଡାଲିରେ ବେଶୀ କରି ମୁଗ ମସୁର ମିଶାଇବ, ନହେଲେ ମୁଗ ଡାଲି କଲେ ଭଲ ଲାଗେ। ଆଉ କୌଣସି ଡାଲିରେ ମୁଁ ଏଯାଏଁ ଟ୍ରାଏ କରିନି, ମୁଁ ଏଇ ଡାଲିରେ ହିଁ ଟ୍ରାଏ କରିଛି। ଆପଣମାନେ ବି ଥରେ ଏଇ ଡାଲିରେ ଟ୍ରାଏ କରିବେ, ଦେଖିବେ କେମିତି କ'ଣ ଲାଗୁଛି। ଆଉ କେଉଁଟା ତ ମୁଁ ଟ୍ରାଏ କରିନାହିଁ, ମୁଁ କାହିଁକି କହିଦେବି, ପୁଣି ଭଲ ଲାଗିବ ଖରାପ ଲାଗିବ। କିନ୍ତୁ ଏଇ ଦୁଇଟାରେ ମୋତେ ସେ କହିଥିଲେ, ମୁଁ କରୁଛି। ହେଇଗଲାଣି, ବିଲାତି ପକାଇ ଦେଇ କଷି ଦେଇକି ଡାଲି ଢାଳିଦେବା। ଆଉ ସେ ଆସିନେ କାମରୁ ଖାଇବା। ଆଜି ତାଙ୍କର ବେଶୀ କିଛି କାମ ନାହିଁ, ଅଳ୍ପ କାମ ଅଛି, ପଳେଇ ଆସିବେ ଆଉ ଅଳ୍ପ ସମୟ ଭିତରେ। ଆସିନେ ଖାଇବୁ। ଯାଇଛନ୍ତି ବି, କାମ ସରିଗଲାଣି, ଯାଇଛନ୍ତି କ'ଣ ସଉଦାପତ୍ର ସେଥିରେ ଜିନିଷ ଥିଲାନି ଆଣିତେ, ନେଇକି ଆସିଲେ ଖାଇବୁ। ରୋଷେଇ କରିଦେଲି ଜଲ୍ଦି ଜଲ୍ଦି, ରୋଷେଇ କରିଦେଇକି ସାରି ଦେଇକି ବସିବା। କେତେବେଳେ କେଉଁ ଆସୁଛନ୍ତି ଖାଇତେ ତାଙ୍କର ଠିକ୍ ଠିକଣା ନାହିଁ, କେଉଁ ଟାଇମ୍ରେ ପଳେଇ ଆସୁଛନ୍ତି। କେଉଁଦିନ ଜଲ୍ଦି ସରିଯାଉଛି ଜଲ୍ଦି, କେଉଁଦିନ ଲେଟ୍ ହେଉଛି। ଆଉ ମୁଁ କାହିଁକି ହେଉଛି ନା ପକେଇକି ରଖିମି, ସେ ଆସିଯିବେ ଏଣେ ହେଇନଥିବ। ସେଥିପାଇଁ ମୁଁ ଆଗର ରୋଷେଇଟା ସାରିଦେମି। ମୋର 12:30 ଭିତରେ ରୋଷେଇ ସରିଯିବ। ଆସିବେ ତାପରେ ଆସିଲେ ଖାଇବା। ଆଗରୁ ତ ଲେଟ୍ରେ ଆସୁଥିଲେ, 2ଟା 2:30 3ଟା। ଏବେ କିନ୍ତୁ ଠିକ୍ ନାହିଁ କେତେବେଳେ ଆସୁଛନ୍ତି। ଦେଖନ୍ତୁ, ଆଜି ସେ ବେଣୁସ ଆସିବେ ବୋଲି ମୁଁ ବେଣୁସ ରାନ୍ଧିଦେଲି, କାମ ବି ବେଣୁସୁ ସରିଗଲା, କିନ୍ତୁ ସେ ଆସିଲେ ଖାଇବା ପାଇଁ। ଆଜି ଆଇଲା ବେଳକୁ 3ଟା ବେଳେ ଆମେ ଖାଉଛୁ। ଦେଖନ୍ତୁ, 3ଟା ବେଳେ ଭାତ, ଡାଲି, ଭଜା, କାକୁଡ଼ି, ଲଙ୍କା, ଲେମ୍ବୁ, ବଡ଼ି ସବୁ ଦଳି ଦାଳିକି ଖାଉଛୁ। ଆଉ 3ଟା ହେଲାଣି ଖାଇଲା ବେଳକୁ। ଆଜି ଭୋକ ଯେ ଏତେ ଜୋରରେ ଲାଗିଛି, ଦେଖିଲା ବେଳକୁ ସେ ଗୋଟେ ଲୋକ ଏତିକି ଲେଟ୍ରେ ହିଁ ଆସୁଛନ୍ତି। ଚାଲନ୍ତୁ, ଭୋକ ଲାଗିଲାଣି, ଏବେ ଖାଇଦେବା। ଖାଇସାରିଲା ପରେ ଯାଇକି ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଆଜି ଆମର ପୁରା ସିମ୍ପଲ୍ ସାଧା ଖାଇବା, ଡାଲି ଭଜା, ନିରାମିଷ, ପୁରା ସାଧା ଖାଇବା। ଖାଇସାରିଲା ପରେ ତାପରେ ଦେଖିବା। ଆଉ
ଦେଖନ୍ତୁ ସାଙ୍ଗମାନେ, ଏତେ ସବୁ ଖାଇବା ଭିତରେ ପୁଣି ଏଟା ଗୋଟେ ହେଲା ବରକୋଳି, ଧନିଆ ପତ୍ର, ଲଙ୍କା, ତାକୁ ପକେଇକି ଗୋଟେ ଦଳା ହେଲା। ଏଇଆ କହନି କି ହେଲା ନାହିଁ, ଚଳିଲା ନାହିଁ। କେମିତି ଲାଗୁଛି?
ଭଲ ଲାଗୁଛି।
ଦଳାଟା। ମୋର ଭାତ ଖଣ୍ଡିଆ ହେଇନି, ତାଙ୍କ ସରିଲାଣି। ମାନେ କାହିଁକି ଭାତ ଗଲାନି, ସେଥିପାଇଁ ଦଳିନି। ଦେଖନ୍ତୁ, ଓହୋ କି ବାସ୍ନା! ଏଠି ଦଳା ହେଇଛି ରସୁଣ, କଞ୍ଚା ଲଙ୍କା, ଲୁଣ, ଲେମ୍ବୁ ଆଉ ଧନିଆ ପତ୍ର। ଏଇଟା ଚକଟା ହେଇଛି। ଆଉ ଏଠି ରହିଲା ଦିନ ଭଜା, ଡାଲି ଆଉ ଇଏ ବାଇଗଣ ଫାଳି ଭଜା। ଆଉ ଖାଇବା ହେବ ନା? ନିଆ ଥାଳିଟା ଟାଣ। ବାଇଗଣଟା ପୁରା ଲହୁଣୀ ପୁଣି ହେଇଛି। ଦେମି ନା ଡାଲି? ହାତ ଖୋଲ, ପୁରା ଗରମ ଗରମ।
ବାସ୍ ବାସ୍।
ଗରମ। ଆମେ ଏବେ ଖାଇମୁ। ରାତି 10ଟା ବାଜିଗଲାଣି, ସେ ଫିଲ୍ମ ଦେଖୁଥିନୁ, ଏଇଖିନା ଆଇନୁ ଖାଇବା ପାଇଁ।
ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ଗୋଟେ ନୂଆ ଭିଡ଼ିଓରେ।